Welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଏକ ଆପ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି SHG ମା ମାନଙ୍କୁ ନେଇକି କରାଯାଉଛି। ସେହି ଆପ୍ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏହି ଆପ୍ରେ କୌଣସି କିଛି କିଛି ଜାଗାରେ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଅଲଗା କିଛି ଜାଗାରେ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଥିରେ ତାର ବିଭିନ୍ନ ପାରାମିଟର ରହିଛି, ଯେଉଁଟାକି ଆମର ଫାଇନାନ୍ସିଆଲ ଲିଟରେସି ଉପରେ ରହିଛି। ପ୍ରଥମରେ ବେସ୍ ଲାଇନ୍ ସର୍ଭେ ହେବ, ତାପରେ ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଲାଇଭ୍ ଯେଉଁ ଜାଗାରେ ଟ୍ରେନିଂ ଆପଣ ଦେବେ, ସେହି ଜାଗାର ଲାଇଭ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଇଭାଲୁଏସନ୍ ଅଛି ଏବଂ ରିପୋର୍ଟ ଅଛି। ଏହିପରି ଚାରି ଭାଗରେ ଏହି ସକ୍ଷମ ଆପ୍ କାର୍ଯ୍ୟ କରେ। ସେହି ଆପ୍ଟି ଆପଣ କିପରି ଇନଷ୍ଟଲ୍ କରିବେ, କିପରି ଲଗ୍ଇନ୍ କରିବେ, ତାପରେ ଡିଟେଲ୍ସ ସେ ଭିତରେ ପାରାମିଟର ଗୁଡ଼ିକ କିପରି ଦେବେ, ଡିଟେଲ୍ସ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ସକ୍ଷମ ଆପ୍ରେ କାମ କରିବାକୁ ହେଲେ ପ୍ରଥମରେ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନଙ୍କୁ ସକ୍ଷମ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏଇ ସର୍ଚ୍ଚ ଆପ୍ ଜାଗାରେ ସକ୍ଷମ ଆପ୍ ଟାଇପ୍ କରିବେ। ଆସିଲା ପରେ ତାକୁ ଡାଉନଲୋଡ଼୍ କରିବେ। ଆପଣମାନେ ଯେତେବେଳେ ଆପ୍ରେ ସକ୍ଷମ ଆପ୍ ଟାଇପ୍ କଲେ, ସେତେବେଳକୁ ଦେଖନ୍ତୁ ତଳକୁ ସକ୍ଷମ ବୋଲିକି ଗୋଟେ ଆପ୍ଲିକେସନଟା ଆସିଲା। ସେହି ଆପ୍ଲିକେସନରେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ତାପରେ ସେ ଆପ୍ଲିକେସନଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଲେଖା ହେଇଛି ଓପନ୍, ଆପଣଙ୍କୁ ଓପନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଯେହେତୁ ଆପଣମାନେ ପ୍ରଥମ କରି କରୁଥିଲେ, ସେଥିପାଇଁ ଓପନ୍ରେ ପ୍ରେସ୍ କରିବାକୁ ପଡ଼ିଲା। ନହେଲେ ସକ୍ଷମ ବୋଲିକି ଗୋଟେ ଆପ୍ଲିକେସନ୍, ଗୋଟେ ଲୋଗୋ ରହିଯିବ ଆପଣଙ୍କର ମୋବାଇଲରେ, ସେଇଟାକୁ ପ୍ରେସ୍ କରିକି ମଧ୍ୟ ଆପଣମାନେ ଏହି ସକ୍ଷମ ଆପ୍କୁ ଖୋଲିପାରିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ଖୋଲୁଛୁ, ସେଥିପାଇଁ ଆପଣଙ୍କୁ ଏଲାଉ କରିବା ପାଇଁ ସେ ମାଗୁଛି ଅପସନ୍। ଏଲାଉ କଲା ପରେ ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଆପଣଙ୍କୁ ଏଣ୍ଟର ୟୁଜର୍ ID ମାଗୁଛି, ଏଣ୍ଟର your password ମାଗୁଛି। ଆପଣମାନଙ୍କୁ ID ଯେଉଁ ବ୍ଲକରୁ ଦିଆଯାଇଥିବା ସକ୍ଷମ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ରେ ପ୍ରେସ୍ କରିବାକୁ ପଡ଼ିବ। ୟୁଜର୍ ID ଜାଗାରେ ଆପଣ ID ଲେଖିବେ, ତାପରେ ପାସୱାର୍ଡ଼ ଜାଗାରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଦିଆହେଇଥିବ, ସେଇ ପାସୱାର୍ଡ଼କୁ ଲେଖିବେ। ତାପରେ ଲଗ୍ଇନ୍ରେ ପ୍ରେସ୍ କରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ ଏରର୍ ଆସିଲା। ଏଇଟା ମୁଁ ରେଜିଷ୍ଟର ମୋବାଇଲରେ ୟୁଜ୍ ନ କରିକି ଅଲଗା ମୋବାଇଲରୁ କରିଥିବାରୁ ଏହି ଏରର୍ଟି ଆସିଲା। ସେଥିପାଇଁ ଆପଣ ଯେଉଁ ମୋବାଇଲରେ ରେଜିଷ୍ଟର କରିକି ସେଇଥିରେ କାମ କରିଛନ୍ତି, ତାପରେ ମଧ୍ୟ ସେଇ ମୋବାଇଲରେ ହିଁ କାମ କରିବେ। ଅଲଗା ମୋବାଇଲରେ ଯଦି ଆପଣ ID password ଦେଇକି ଲଗ୍ଇନ୍ କରିବେ, ତାହେଲେ ଏହିପରି ଏରର୍ ଆସିବ। ଲଗ୍ଇନ୍ରେ ପ୍ରେସ୍ କରିସାରିଲା ବେଳକୁ ଆପଣଙ୍କୁ MPIN pin set କରିବାକୁ ପଡ଼ିବ। ଆପଣ ଯେମିତି ମନେ ରଖିପାରିବେ, ସେହିପରି ଚାରିଟିକିଆ ଗୋଟେ MPIN pin set କରିବେ। ଏହି MPIN pin set କରିସାରିଲା ପରେ ଆପଣଙ୍କର ସ୍କ୍ରିନ୍ରେ ଏଇ ଆମର ସକ୍ଷମ ଆପ୍ ଖୋଲିଯିବ। ଯେତେବେଳେ ଆପଣମାନେ ଲଗ୍ଇନ୍ କରିସାରିଥିବେ, ପୁଣି ଆଉ ଥରେ ଯେତେବେଳେ ସେଇ ସକ୍ଷମ ଆପ୍କୁ ଓପନ୍ କରିବେ, ସେହି ସମୟରେ ଆପଣଙ୍କୁ MPIN pin ମାଗିବ। ଆପଣ ଯେଉଁ MPIN pin set କରିଥିବେ, ସେଇ MPIN ପିନ୍କୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଯେଉଁ ସକ୍ଷମ ଆପ୍ର ଡ୍ୟାସବୋର୍ଡ଼ ପେଜ୍, ଏହି ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଆପଣମାନେ ଦେଖନ୍ତୁ, ଉପରେ ଲେଖା ହେଇଛି synchronize details, baseline data, training data, evaluation data, ସବୁ 0 0 ପଡ଼ିଛି। ପ୍ରୋଗ୍ରେସ୍ ସୋ ଫାର୍, ଯେଉଁଥିରେ ବେସଲାଇନ୍ କମ୍ପ୍ଲିଟେଡ୍ 10 ଅଛି। ଯଦି ବେସଲାଇନ୍ କମ୍ପ୍ଲିଟ୍ ହେଇଥିବ, ତାହେଲେ ସେ ଜାଗାରେ ଲେଖିବ। ଟ୍ରେନିଂ କମ୍ପ୍ଲିଟେଡ୍ ହେଲେ ସେ ଜାଗାରେ ଲେଖିବ। ଇଭାଲୁଏସନ୍ କମ୍ପ୍ଲିଟେଡ୍ ସେ ଜାଗାରେ ଲେଖିବ। ଦେଖନ୍ତୁ, ଏଠି ଯେଉଁ ଚାରିଟା ପଏଣ୍ଟ ଅଛି, ବେସଲାଇନ୍ରେ ତାର 15ଟା ପାରାମିଟର ଅଛି। ସେଇ ପାରାମିଟର ଗୁଡ଼ାକୁ ଫାଷ୍ଟ କରିବାକୁ ପଡ଼ିବ। ତାପରେ ସେହି SHGର ଟ୍ରେନିଂ କରିବାକୁ ପଡ଼ିବ। ଟ୍ରେନିଂ କରିସାରିଲା ପରେ କିଛି ଦିନ ପରେ ବେସ୍ ଲାଇନ୍ରେ ଯାହା ଡାଟା ଦେଇଥିଲେ, ସେହି ଡାଟାଟି ପୁଣି ଥରେ ଆଉ ଥରେ ଇଭଲ୍ୟୁସନ୍, ମାନେ ଅଧିକା ତାଙ୍କର ଇମ୍ପ୍ରୁଭ୍ କ'ଣ ହେଇଛି, ସେମାନେ କ'ଣ ଅଧିକା ଏବେ ଜାଣିପାରିଛନ୍ତି, ସେଇଆ ଏଇ ଇଭଲ୍ୟୁସନ୍ରେ ଜଣାପଡ଼ିବ। ତାପରେ ଆପଣ ରିପୋର୍ଟ ଦେଖିପାରିବେ। ଏତିକି କାମ ହେବ ଆମର ଏଇ ସକ୍ଷମ ଆପ୍ରେ। ଏବେ ଯଦି ଆପଣ ଏଇ ଡ୍ୟାସବୋର୍ଡ଼ଟି ପାଉନାହାନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଉପରେ ତିନିଟା ଗାର ଅଛି। ସେଇ ତିନିଟା ଗାରରେ ବି ଯଦି ଆପଣ ଯିବେ, ସେଥିରେ ବେସ୍ ଲାଇନ୍, ଟ୍ରେନିଂ, ଇଭଲ୍ୟୁସନ୍ ଆଉ ଭ୍ୟୁ ରିପୋର୍ଟ ଅଛି। ତାପରେ ଲଗ୍ ଆଉଟ୍ ଅଛି, ଆପଣ ବାହାରି ଯାଇପାରିବେ। ତାପରେ ବେସ୍ ଲାଇନ୍ ସର୍ଭେ ଯେଉଁ ଡେଟ୍ଟା ତ ଅଟୋମେଟିକ୍ ଆସୁଛି। ଆପଣଙ୍କୁ ସିଲେକ୍ଟ କରିକି ନେକ୍ସଟ ବଟନ୍ରେ ପ୍ରେସ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ନିଜ ବ୍ଲକ୍, GP, village select କରିଦେବେ, ତାପରେ ଆପଣଙ୍କର ସ୍କ୍ରିନ୍ରେ ଦେଖନ୍ତୁ, ସେଇ ଜିପିରେ କେତୋଟି SHG ଅଛି, କେତେଟା ବେସଲାଇନ୍ କମ୍ପ୍ଲିଟ୍ ହେଇଛି ଆଉ କେତେଟା ବାକି ଅଛି ଲେଖିବେ। ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣ କରୁଥିବେ, ଟୋଟାଲ୍ ନମ୍ବର ଅଫ୍ SHG ଦେଖାଇବ, ବେସଲାଇନ୍ କମ୍ପ୍ଲିଟେଡ୍ ବି 0 ଦେଖାଇବ, ପେଣ୍ଡିଂ ବି ଯେତେଟା SHG ଥିବ ସେତିକି ଆପଣଙ୍କର ଦେଖାଇବ। ତାପରେ ଆପଣ ନେକ୍ସଟ ବଟନ୍ରେ ପ୍ରେସ୍ କରିବେ। ନେକ୍ସଟ ବଟନ୍ରେ ପ୍ରେସ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ସେଇ CLFରେ ବା ସେଇ ଗାଁରେ ଯେତୋଟି SHG ଥିବ, ସମସ୍ତ SHGକୁ ଡିସପ୍ଲେ ହେବ। ତାପରେ SHGର ଟୋଟାଲ୍ ମେମ୍ବର କେତେ ଜଣ ଲେଖାଏ ଅଛନ୍ତି, ତାହା ମଧ୍ୟ ଡିସପ୍ଲେ ହେବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଏରୋ ମାର୍କ ଅଛି, ଯେଉଁ SHGଟିର ଆପଣ ବେସଲାଇନ୍ ସର୍ଭେ କରିବାକୁ ଚାହୁଁଛନ୍ତି, ସେହି SHGଟିକୁ SHGର ରାଇଟ୍ ସାଇଡ଼୍ରେ ଯେଉଁ ଏରୋ ମାର୍କ ଅଛି, ସେଥିରେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲା ପରେ ଏଣ୍ଟର ନମ୍ବର ଅଫ୍ ପାର୍ଟିସିପାଣ୍ଟ, ସେଇ ଯେଉଁ ଆପଣ ବେସଲାଇନ୍ ସର୍ଭେ କରୁଛନ୍ତି ବା ସେଇ ମିଟିଂ କରିବାକୁ ଯାଇଛନ୍ତି, ସେଇ ସମୟରେ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି ସେ ବା କେତେ ନମ୍ବର ପାର୍ଟିସିପାଣ୍ଟ ସେଇ SHGର, ସେଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଇ SHGର ଯେତେ ଜଣ SHG member, ତାହା ଲେଖିବେ। ତାପରେ ଦେଖନ୍ତୁ, ସ୍କ୍ରିନ୍ରେ ଏଇ ଟାଇପ୍ର ପଏଣ୍ଟ ଗୁଡ଼ିକ ଆସିବ। ଏଥିରେ ବେସଲାଇନ୍ ସର୍ଭେ ଚାଲିଛି ଆପଣଙ୍କର, SHG baseline form ଏଇଟା। ଏଇଥିରେ SHGର ନାଁ ଡିସପ୍ଲେ ହେଉଛି। ତାପରେ ବିଭିନ୍ନ ପାରାମିଟର ଦେଖନ୍ତୁ, ତଳକୁ ତଳ ଆପଣ ଦେଖିବେ ପାରାମିଟର 15ଟି ଅଛି। ଏହି 15ଟି ପାରାମିଟରକୁ ଆପଣଙ୍କୁ ପ୍ରଥମରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମ ପାରାମିଟରଟି ହେଲା "How many members are able to sign?" ସେଇ ଯେଉଁ SHGଟି, SHGର ମୋର ଏଇଥିରେ ଏକ୍ଜାମ୍ପଲରେ 11 ଜଣ ସଭ୍ୟ ଅଛନ୍ତି। ଏହି 11 ଜଣ ସଭ୍ୟା ମଧ୍ୟରୁ କେତେ ଜଣ ସିଗ୍ନେଚର କରିବାକୁ ଜାଣିଛନ୍ତି? ମନେ କରନ୍ତୁ ମୋର 10 ଜଣ ଜାଣିଛନ୍ତି, ତାହେଲେ ମୁଁ 10 ଜଣ ଲେଖିଲି। ତାପରେ number of SHG member done transaction in individual bank account in last 3 month। 3 ମାସ ମଧ୍ୟରେ ସେହି SHGର ଇଣ୍ଡିଭିଜୁଆଲ ବ୍ୟାଙ୍କ ଆକାଉଣ୍ଟରେ ସେଇ ସଭ୍ୟାମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି କି ନାହିଁ, କେତେ ଜଣ କରିଛନ୍ତି। ଯେହେତୁ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ଟ୍ରାଞ୍ଜାକ୍ସନ୍ ନିଶ୍ଚୟ ଭାବରେ କରୁଛନ୍ତି, ସେଥିପାଇଁ ମୋର 11 ଜଣ ସଭ୍ୟା କରିଛନ୍ତି। Number of SHG member done saving in bank, insurance company, other avenue in last 3 month। 3 ମାସ ଭିତରେ କେଉଁ ଜାଗାରେ ସେମାନେ ସେଭିଂ କରିଛନ୍ତି କି? ଯଦି କରିଛନ୍ତି, କେତେ ଜଣ ସଭ୍ୟା ସେଭିଂ କରିଛନ୍ତି, ତାହା ଲେଖିବେ। ତାପରେ number of member who have taken any loan from SHG in last 12 month। ଏଇ ଏକ ବର୍ଷ ମଧ୍ୟରେ କେତେ ଜଣ ସଭ୍ୟା ସେହି SHGର ଯେକୌଣସି ଲୋନ୍ ନେଇଛନ୍ତି, ଯେମିତିକି ବ୍ୟାଙ୍କ ଲୋନ୍ ହେଉ କିମ୍ବା CIF loan ହେଉ, କେତେ ଜଣ ସଭ୍ୟା ନେଇଛନ୍ତି? ଯଦି ଲୋନ୍ ନେଇଛନ୍ତି, ତାହେଲେ ମୋର ସମସ୍ତ ସଭ୍ୟା ନେଇଛନ୍ତି, ସେଥିପାଇଁ ମୁଁ 11 ଜଣ ସଭ୍ୟା ଲେଖିଲି। 5 ନମ୍ବର କ୍ୱେଶ୍ଚିନ୍ଟି ହେଲା number of SHG member household who have loan outstanding from MFI or other informal sources। କହିଲେ କୌଣସି ମାଇକ୍ରୋ ଫାଇନାନ୍ସ କିମ୍ବା ଅଦର ଇନଫର୍ମାଲ ସୋର୍ସରୁ ଯଦି କିଛି SHG member loan ଆଣିକି ତାଙ୍କର ଆଉଟଷ୍ଟାଣ୍ଡିଂ ଅଛି, କେତେ ଜଣଙ୍କର ଆଉଟଷ୍ଟାଣ୍ଡିଂ ଅଛି ତାହା ଲେଖିବେ। କେହି ନାହିଁ ଯଦି ନଥିଲେ, ତାହେଲେ 0 ଲେଖିବେ। 6 number, number of SHG member have life insurance, PMJJBY or other scheme। କିଛି ଯଦି ଲାଇଫ୍ ଇନ୍ସୁରାନ୍ସ ଅଛି, କେତେ ଜଣ ସେଇ SHGର କେତେ ଜଣ ସଭ୍ୟାଙ୍କର ଅଛି ତାହା ଲେଖିବେ। ମନେ କରନ୍ତୁ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ 10 ଜଣ ସଭ୍ୟାଙ୍କର ଅଛି, ତାହେଲେ ଲେଖିବେ। 7, number of SHG members have accidental insurance। କହିଲେ ଆମର PMSBY, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନା ଯେଉଁଟା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯେଉଁଟାକି କିମ୍ବା ସେଇ ଟାଇପ୍ର ଯଦି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କେତେ ଜଣ ସଭ୍ୟା କରିଥିବେ, ତାହେଲେ ସେଇଟା ଲେଖିବେ। ସମସ୍ତେ ଯଦି କରିଥିବେ, ତାହେଲେ ସମସ୍ତ ସଭ୍ୟାଙ୍କର ଯେତେ ଜଣ ସଭ୍ୟା କରିଥିବେ ସେଥିରେ ଲେଖିବେ। 8 ନମ୍ବର ପଏଣ୍ଟଟି ହେଲା number of SHG member or household have health insurance scheme। Health insurance କହିଲେ PMJAY କିମ୍ବା ଅଦର ସ୍କିମ୍, ଯେମିତିକି BKSYଟା ବି ଆପଣ ଲେଖିପାରିବେ। ଯେତେ ଜଣ ସଭ୍ୟାଙ୍କର ଥିବ, ଆପଣ ସେଥିରେ ଟୋଟାଲ ଲେଖିବେ। ତାପରେ ଦେଖନ୍ତୁ 9 ନମ୍ବର ପଏଣ୍ଟ। 9 ନମ୍ବର ଲେଖା ହେଇଛି number of SHG member enrolled under pension scheme, ଯେମିତିକି ଅଟଳ ପେନ୍ସନ୍ ଯୋଜନା ବା ଅଦର ସ୍କିମ୍, ଅଦର ଯେକୌଣସି ପ୍ରକାର ଯଦି ପେନ୍ସନ୍ ଯୋଜନାରେ ସେଇ SHGର କେତେ ଜଣ ସଭ୍ୟା ସାମିଲ ହେଇଛନ୍ତି, ତାହା ଆପଣ ଲେଖିବେ। ପେନ୍ସନ୍ ଯୋଜନାରେ ଯଦି ପାଞ୍ଚ ଜଣ ସାମିଲ ହେଇଛନ୍ତି, ତାହେଲେ ମୁଁ ପାଞ୍ଚ ଜଣ ଲେଖିଲି। 10 ନମ୍ବର ପଏଣ୍ଟଟି ହେଉଛି how many times SHG has done transaction with BC in last 2 months। 2 ମାସ ମଧ୍ୟରେ ସେହି SHGଟି BC point ଯଦି ଆପଣଙ୍କର ଅଛି, ସେଇ BC ପଏଣ୍ଟରେ କେତେ ଥର ମାନେ ଏଇ 2 ମାସ ଭିତରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହା ଲେଖିବେ। ଯଦି BC ପଏଣ୍ଟରେ ସଞ୍ଚୟ କରୁଥିବେ, ମାସକୁ ଦୁଇଥର ନିଶ୍ଚୟ ସଞ୍ଚୟ କରିଥିବେ କିମ୍ବା ଲୋନ୍ ଡିପୋଜିଟ୍ କରିଥିବେ, ଯେତେ ଥର ହେଇଥିବ 2 ମାସ ଭିତରେ, ତାହା ଆପଣ ଲେଖିବେ। 11 ହେଉଛି how many SHG member have transact through BC in last one month। ମାସେ ଭିତରେ କେତେ ଜଣ SHG ସଭ୍ୟା BC ପଏଣ୍ଟରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ପଇସା ଉଠେଇଛନ୍ତି କିମ୍ବା ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ ପଚାରିବେ ସେଇ ମିଟିଂରେ।
ତାପରେ ସେମାନଙ୍କୁ ପଚାରିକି ଆପଣଙ୍କର କେତେ ସଭ୍ୟା ଉଠେଇଛନ୍ତି, ସେଇ ହିସାବରେ ଲେଖିବେ। 12 ନମ୍ବର ପଏଣ୍ଟଟି ହେଉଛି number of SHG member having individual OD facility. OD facility କହିଲେ ଆମର ଓଭରଡ୍ରାଫ୍ଟ ଫେସିଲିଟି। ଓଭରଡ୍ରାଫ୍ଟ ଫେସିଲିଟି ହେଉଛି ଯଦି ଆପଣଙ୍କର ଯେତେବେଳେ ଜିରୋ ଆକାଉଣ୍ଟ ହେଉଥିଲା କିମ୍ବା ଏବେ ଯେଉଁ ନୂଆ ନିୟମ ଆସିଛି, ଯେଉଁଥିରେ କି ଜଣେ SHG ସଭ୍ୟା ହୁଅନ୍ତୁ କି କିମ୍ବା ବିଭିନ୍ନ ବ୍ୟାଙ୍କରେ ଯେଉଁ ସୁବିଧା ଅଛି, ଯେଉଁଟା ଓଭରଡ୍ରାଫ୍ଟ ଫେସିଲିଟି କହିଲେ 5000 କିମ୍ବା 10,000 କିମ୍ବା 5000ରୁ 10,000 ଟଙ୍କା ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ନଥିବ, ତାହେଲେ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ, ଯେଉଁଟାକୁ କି ଆପଣଙ୍କର ଲୋନ୍ ହିସାବରେ ଧରାଯିବ ଏବଂ ଇନଷ୍ଟଲମେଣ୍ଟ କରିକି ଆପଣଙ୍କୁ କିଛି ଅଳ୍ପ ସୁଧ ହାରରେ, ବ୍ୟାଙ୍କ ଟୁ ବ୍ୟାଙ୍କ ଡିଫର କରେ, କିଛି ଅଳ୍ପ ସୁଧ ହାରରେ ତାହା ଇନଷ୍ଟଲମେଣ୍ଟରେ ସୁଝିବାକୁ ପଡ଼ିବ। ସେଇଟାକୁ କୁହାଯାଉଛି ଓଭରଡ୍ରାଫ୍ଟ ଫେସିଲିଟି। ଆପଣଙ୍କର ସେଇ SHGର କେତେ ଜଣ ସେ ଲୋନ୍ ଯଦି ନେଇଥିବେ ତାହେଲେ ଲେଖିବେ, ଯଦି ନେଇନଥିବେ ତାହେଲେ ଜିରୋ ଲେଖିବେ। ତାପରେ 13 ହେଉଛି number of SHG member have Mudra loan. ସେ SHG ସଭ୍ୟାମାନଙ୍କୁ ପଚାରିବେ, ସେମାନେ ଯଦି ମୁଦ୍ରା ଲୋନ୍ ନେଇଛନ୍ତି, କେତେ ଜଣ ନେଇଛନ୍ତି ଲେଖିବେ, ଯଦି ନେଇନଥିବେ ଜିରୋ ଲେଖିବେ। Number 14, number of SHG member with Aadhaar seeded bank account. Aadhaar seeded bank account ସେହି SHGର କେତେ ଜଣ ସଭ୍ୟାଙ୍କର ଅଛି, ଯେତେ ଜଣ ସଭ୍ୟାଙ୍କର ଥିବ ଆପଣ ଲେଖିବେ ସେ ଜାଗାରେ। ତାପରେ 15 ହେଉଛି how many SHG members have their own mobile. ସେଇ SHGର କେତେ ଜଣ ସଭ୍ୟାଙ୍କ ପାଖରେ ତାଙ୍କର ନିଜର ମୋବାଇଲ ଅଛି, ତାହା ଲେଖିବେ। ଲେଖି ସାରିଲା ପରେ ଆପଣ ଏଇ ସେଭ୍ ବଟନ୍ରେ ପ୍ରେସ୍ କରିବେ। ସେଭ୍ ବଟନ୍ରେ ପ୍ରେସ୍ କଲେ ଆପଣଙ୍କୁ ସକ୍ଷମ app "Do you want to save the data" ମାଗିବ। ସେଥିରେ ତୁମର ଆପଣଙ୍କର ଯଦି ଠିକ୍ ଅଛି ତାହେଲେ ୟେସ୍ ମାରିଦେବେ, ନହେଲେ ନ ଯାଇକି ପୁଣି କରେକ୍ସନ୍ କରିବେ। ଯଦି ଠିକ୍ ଥିବ ୟେସ୍ରେ ପ୍ରେସ୍ କରିବେ। ୟେସ୍ରେ ପ୍ରେସ୍ କଲା ପରେ ଦେଖନ୍ତୁ, ସ୍କ୍ରିନ୍ରେ ସେ ଡାଟାଟି ସେଭ୍ ହେଇଗଲା। ଏବେ ଆପଣଙ୍କର ଯେଉଁ ଲିଷ୍ଟରେ SHGର ନେମ୍ ଗୁଡ଼ିକ ଦେଖାଯାଉଥିଲା, ସେଇଥିରେ ସେ SHGର ନାଁ ଆଉ ରହିବ ନାହିଁ। ଯେଉଁଗୁଡ଼ା ବେସ୍ ଲାଇନ୍ ସର୍ଭେ ବାକି ଥିବ, ସେହି SHGର ଲିଷ୍ଟ ହିଁ ଦେଖାଯିବ। ତାପରେ ଏଥିରେ ତ ଆପଣ ଡ୍ୟାସବୋର୍ଡ଼କୁ ଡାଇରେକ୍ଟ ଯାଇପାରିବେନି, ତେଣୁ ଲେଫ୍ଟ ସାଇଡ଼୍ରେ ଯେଉଁ ତିନୋଟି ଗାର ଅଛି ସେଥିକୁ ଯିବେ। ସେଇଥିରୁ ଆପଣ ଟ୍ରେନିଂକୁ ଯିବେ। ବେସ୍ ଲାଇନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଟ୍ରେନିଂକୁ ଯାଇପାରିବେ। ଟ୍ରେନିଂକୁ ଯାଇକି ପୁଣି ଯେଉଁ SHGର ଆପଣ ବେସ୍ ଲାଇନ୍ ସର୍ଭେ କଲେ, ସେଇ SHGଟାକୁ ସିଲେକ୍ଟ କରିବେ ଏବଂ ତାର ଟ୍ରେନିଂ କରିବେ। ଯେମିତିକି ବ୍ଲକ୍, GP, village select କରିବେ ପ୍ରଥମରେ। ଯେଉଁ ଭିଲେଜ୍ ଆପଣ ସିଲେକ୍ଟ କରିବେ, ସେଇ ଭିଲେଜ୍ ଅଣ୍ଡରରେ ଯେତୋଟି SHG ବେସ୍ ଲାଇନ୍ ସର୍ଭେ ହେଇଥିବ, ସେଇ SHG ଗୁଡ଼ିକ ଡିସପ୍ଲେ ହେବ। ସେଇ ଭିତରୁ ଆପଣ ଯେଉଁ SHGର ମିଟିଂ ଡାକିଥିବେ, ଅନଲାଇନ୍ ତ ଏଇଟା କରିବାକୁ ପଡ଼ିବ, ସେଥିପାଇଁ ସେଇ SHGର ସଭ୍ୟମାନଙ୍କୁ ଯେହେତୁ ଡାକିଥିବେ, ସେଇ SHGର ଟ୍ରେନିଂଟି କମ୍ପ୍ଲିଟ୍ କରିବେ। ନେକ୍ସଟ ବଟନ୍ରେ ପ୍ରେସ୍ କରିବେ। ନେକ୍ସଟ ବଟନ୍ରେ ପ୍ରେସ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ମଡୁଲ୍। ଆପଣ ଯେଉଁ ଉପରେ ଫାଇନାନ୍ସିଆଲ ଲିଟରେସି ଟ୍ରେନିଂ ଦେବାର ଅଛି ଆପଣଙ୍କୁ, ଏଇ ଯେଉଁ 1, 2, 3, 4, 5, 6 ଯେଉଁ ଛଅଟି ଆସିଲା, ଏଇ ଭିତରୁ ଯେକୌଣସି ତିନୋଟି ଉପରେ ଆପଣ ପ୍ରଥମ ଟ୍ରେନିଂ ଦେଇପାରିବେ। ତିନୋଟିରୁ ଅଧିକା ଏଟ୍ ଏ ଟାଇମ୍ ଦେଇପାରିବେ ନାହିଁ। ନେକ୍ସଟ ପୁଣି ତାର ଯେତେବେଳେ ଆଉ ଥରେ ଟ୍ରେନିଂ କରାଇବେ କିମ୍ବା ଆଉ ଥରେ ଇଭାଲୁଏସନ୍ କରିକି ଆଉ ଥରେ ଟ୍ରେନିଂ କରିବେ, ସେତେବେଳକୁ ଅଲଗା ଗୁଡ଼ିକୁ ଟ୍ରେନିଂ ଦେଇପାରିବେ। ସେଥିପାଇଁ ଆପଣ ଯେଉଁ ଟପିକ୍ ଉପରେ ସେମାନଙ୍କୁ ଟ୍ରେନିଂ ଦେବେ, ସେଇ ଟପିକ୍ ଗୁଡ଼ିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି କିଛି ସଞ୍ଚୟ ସେମାନେ କେମିତି କରିବେ, ସେଥିପାଇଁ ସେଭିଙ୍ଗସ୍ ଉପରେ ଆପଣ କରିପାରିବେ। ସେମାନେ ଇନ୍ସୁରାନ୍ସ ଯଦି କରିନାହାନ୍ତି, ତାହେଲେ ଇନ୍ସୁରାନ୍ସ ଉପରେ କରିପାରିବେ। ସେମାନଙ୍କୁ ଫାଇନାନ୍ସିଆଲ ପ୍ଲାନିଂ କିମ୍ବା ତାଙ୍କୁ ପେନସନ୍ ଯୋଜନା ଉପରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି ବିଷୟରେ ଆପଣ ଯଦି କିମ୍ବା ଲୋନ୍ କ୍ରେଡ଼ିଟ୍ ଉପରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ସିଲେକ୍ଟ କରିବେ। ଯେକୌଣସି ତିନିଟାକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ବଟନ୍ରେ ପ୍ରେସ୍ କରିବେ। ନେକ୍ସଟ ବଟନ୍ରେ ପ୍ରେସ୍ କଲା ବେଳକୁ ଆପଣଙ୍କୁ ଯେଉଁ SHG ଗୁଡ଼ିକ ବେସ୍ ଲାଇନ୍ ସର୍ଭେ ହେଇଥିବ ଏବଂ ଆପଣଙ୍କର ଟ୍ରେନିଂ ହୋଇନଥିବ, ସେଇ ଲିଷ୍ଟ, ସେଇ SHG ଗୁଡ଼ିକ ଡିସପ୍ଲେ ହେବ। ସେଥିରୁ ଆପଣଙ୍କୁ ଯେଉଁ SHGର ଟ୍ରେନିଂ କରିବେ, ସେଇ SHGଟାକୁ ଟିକ୍ ମାରିବାକୁ ପଡ଼ିବ। ତାପରେ SHGର ସେଇ SHGରେ ଯେଉଁ ସଭ୍ୟା ଗୁଡ଼ିକ ଅଛନ୍ତି, ସେଇ ସମସ୍ତ ସେହି SHGଟିକୁ ଟିକ୍ ମାରି ସାରିଲା ପରେ ସେହି SHGର ଯେତେ ଜଣ ସଭ୍ୟା ଅଛନ୍ତି, ସମସ୍ତଙ୍କର ଲିଷ୍ଟ ଡିସପ୍ଲେ ହେବ। ସେହି ମିଟିଂରେ ଯଦି ଆପଣଙ୍କର 75ରୁ ଅଧିକ ପରସେଣ୍ଟ ସଭ୍ୟା ଯଦି ପ୍ରେଜେଣ୍ଟ ଥିଲେ, ତାହେଲେ ଆପଣ ମିଟିଂ କରିପାରିବେ। କିନ୍ତୁ ଯଦି ମିଟିଂରେ କେତେ ଜଣ ସଭ୍ୟା ଅଛନ୍ତି, ସେ ଯଦି 11 ଜଣରୁ ଟୋଟାଲ ଆପଣଙ୍କର 8 ଜଣ ଅଛନ୍ତି, ତାହେଲେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ସେଇମାନଙ୍କର ନାଁ ସାଇଡ଼୍ରେ ଆପଣ ଟିକ୍ ଚିହ୍ନକୁ ସିଲେକ୍ଟ କରିବେ। ଆଉ ଯଦି ସମସ୍ତେ ଅଛନ୍ତି, ତାହେଲେ ସମସ୍ତଙ୍କର ସାଇଡ଼୍ରେ ଆପଣ ଟିକ୍ ଚିହ୍ନ ମାରିବେ। ଟିକ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ବଟନ୍ରେ ପ୍ରେସ୍ କରିବାକୁ ପଡ଼ିବ।
ସବମିଟ୍ ବଟନରେ ପ୍ରେସ୍ କରିସାରିଲା ପରେ ଆପଣ ନେକ୍ସଟ ବଟନରେ ପ୍ରେସ୍ କରିବେ। ନେକ୍ସଟ ବଟନରେ ପ୍ରେସ୍ କଲେ ଦେଖନ୍ତୁ, ଆପଣଙ୍କୁ ସବ୍ ଟୋଟାଲ୍ ଅଦର ପାର୍ଟିସିପେଣ୍ଟ ମୁଁ କହିଲେ ଆପଣ ନିଜେ ପ୍ରେଜେଣ୍ଟ ଅଛନ୍ତି କିମ୍ବା ସେଇ ସିଏଲ୍ଏଫ୍ର ଆପଣଙ୍କର ସିଆର୍ପି ସିଏମ୍ ପ୍ରେଜେଣ୍ଟ ଥାଇପାରନ୍ତି। ସେଥିପାଇଁ ଯଦି ସେ ଅଛନ୍ତି, କେତେ ଜଣ ଆଉ ଅଧିକା ମେମ୍ବରକୁ ଆପଣ ସେ ଜାଗାରେ ଟ୍ରେନିଂ ଦେଲେ, ସେଇଟା ଲେଖିବେ। ତାପରେ ଆପଣ ଟୋଟାଲ୍ ପାର୍ଟିସିପେଣ୍ଟ 12 ଜଣ ହେଇଗଲେ, ନେକ୍ସଟ ବଟନରେ ପ୍ରେସ୍ କରିବେ। ନେକ୍ସଟ ବଟନରେ ପ୍ରେସ୍ କଲା ପରେ ଆପଣଙ୍କର ଡେଟ୍ ଆସିଯିବ, ବ୍ଲକ୍, ଜିପି, ଭିଲେଜ, SHG participant ଆଉ SHG ମେମ୍ବର ପାର୍ଟିସିପାଣ୍ଟ। ଗୋଟେ ଏସ୍ଏଚ୍ଜିର ଦେଲେ, ସେଥିପାଇଁ 1 ଲେଖିଛନ୍ତି। SHG ମେମ୍ବର ପାର୍ଟିସିପାଣ୍ଟ 11, ତାପରେ ଅଦର ମେମ୍ବର ପାର୍ଟିସିପେଣ୍ଟ 1। ଏଇ ଟାଇପ୍ର ଆପଣଙ୍କର କେଉଁ ମଡୁଲ୍ ଉପରେ ଟ୍ରେନିଂ ଦେଲେ ନା ସେଭିଂ, ଇନ୍ସୁରାନ୍ସ ଆଉ ପେନସନ୍। ଡିଟେଲ୍ସ ଆସିଗଲା। ଡିଟେଲ୍ସ ଆସିଗଲା ପରେ ଆପଣଙ୍କୁ ସେଭ୍ ବଟନରେ ପ୍ରେସ୍ କରିବାକୁ ପଡ଼ିବ। "Do you want to save the details" ଲେଖା ହେଇଛି, ସେଥିରେ ଆପଣ ସେଭ୍ରେ ପ୍ରେସ୍ କରିବେ। ସେଭ୍ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ସେ ଜାଗାର ଗୋଟେ ଜିଓ ଟ୍ୟାଗ୍ ଫଟୋ, ଅନଲାଇନ୍ ଫଟୋ ନେବାକୁ ପଡ଼ିବ। ସେଭ୍ କରିସାରିଲା ପରେ ଆପଣଙ୍କୁ ସେଇ ଜାଗାର ଅନଲାଇନ୍ ଫଟୋ ନେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଟେକ୍ ଫଟୋ, ଟେକ୍ ଫଟୋକୁ ଯାଇକି ଆପଣ ସେ ଜାଗାର ଡିଟେଲ୍ସ ଫଟୋ ନେବେ। ଟେକ୍ ଫଟୋ ଯାଇକି ଆପଣଙ୍କୁ ମନେ କରନ୍ତୁ ଆପଣ ଟେକ୍ ଫଟୋରେ ସେଭ୍ କରିସାରିଲା ପରେ ଆପଣଙ୍କୁ ଫଟୋ ନେବାକୁ ପଡ଼ିବ। ଏଇଟା ଅନଲାଇନ୍ରେ ଫଟୋ ନେବାକୁ ପଡ଼ିବ। ଯେଉଁଠି ଆପଣ ଟ୍ରେନିଂ ଦେଉଥିବେ, ସେଇ ଟ୍ରେନିଂରେ ଏସ୍ଏଚ୍ଜି ସଭ୍ୟା ଯେତେ ଜଣ ଲେଖିଛନ୍ତି, ସେତିକି ଜଣ ସେଇ ଜାଗାରେ ପ୍ରେଜେଣ୍ଟ ରହିଲେ ତାପରେ ଆପଣଙ୍କୁ ସେଠି ଫଟୋଟା ନେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଟେକ୍ ଫଟୋ ମାରିବାକୁ ପଡ଼ିବ। ଟେକ୍ ଫଟୋରେ ଆପଣ ପ୍ରେସ୍ କରିବେ। ଆପଣ ଯେଉଁ ଫଟୋଟା ନେବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟି ପ୍ରେସ୍ କରିବେ। ଫଟୋଟି ପ୍ରେସ୍ କଲା ପରେ ଆପଣ ସେଥିରେ ଓକେରେ ପ୍ରେସ୍ କରିବେ। ଯଦି ଭୁଲ ଫଟୋ ଦେଇଥିବେ, ତାହେଲେ ରିଟ୍ରାଇରେ ପ୍ରେସ୍ କରିବେ। ଯେହେତୁ ମୁଁ ଏଇଟା ଏକ୍ଜାମ୍ପଲ୍ ଆକାରରେ ନେଉଛି, ସେଥିପାଇଁ ମୁଁ ଓକେରେ ପ୍ରେସ୍ କରୁନି, ମୁଁ ରିଟ୍ରାଇ କରିକି ବାହାରୁଛି। ଟେକ୍ ଫଟୋ ନେଇସାରିଲା ପରେ ଆପଣ କ୍ୟାପଚର୍ GPS, ସେଇ ଜାଗାର ଜିପିଏସ୍ଟାକୁ କ୍ୟାପଚର୍ କରିବେ। ତାପରେ ଅପଲୋଡ଼ ଡାଟାକୁ ଯାଇକି ସେଇ ଫଟୋଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲେ ଯାଇକରି ଆପଣଙ୍କର ଟ୍ରେନିଂଟି କମ୍ପ୍ଲିଟ୍ ହେବ। ଏହି ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଯେଉଁମାନେ କି FLCRP ଅଛନ୍ତି, ସେ ଏଇ ଯେଉଁ ସକ୍ଷମ ଆପ୍ରେ ଯେଉଁ ଟ୍ରେନିଂ ଆପଣ ଦେଉଛନ୍ତି, ତାହା କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଡ୍ୟାସବୋର୍ଡ଼କୁ ଯିବେ। ଏଇ ଡ୍ୟାସବୋର୍ଡ଼ରେ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ କିଛି ଦିନ ପରେ ଆପଣଙ୍କର ବେସ୍ ଲାଇନ୍ରେ ଯେଉଁ ସେମାନେ କେତେ ଜଣ ସ୍ୱାକ୍ଷର କରିଥିଲେ, କେତେ ଜଣ କରିପାରିନଥିଲେ କିମ୍ବା କେତେ ଜଣ ଇନ୍ସୁରାନ୍ସ କରିନଥିଲେ, ଆପଣ ବୁଝେଇଲା ପରେ ଆଉ ଇନ୍ସୁରାନ୍ସ କଲେ, ତାପରେ ଅଧିକା ଯେଉଁ ଯାହା କରିଥିବେ, ସେ ଇଭଲ୍ୟୁସନରେ ଯାଇକି ଆପଣଙ୍କୁ ସେଟା କରିବାକୁ ପଡ଼ିବ। ଯେଉଁ ଏସ୍ଏଚ୍ଜି ଗୁଡ଼ା ହେଇଥିବ, ଯେଉଁ ଇଭଲ୍ୟୁସନରେ ଆପଣଙ୍କୁ କରିବାକୁ ପଡ଼ିବ। ଇଭଲ୍ୟୁସନ୍, ସେ ଏସ୍ଏଚ୍ଜିଟିର ଇଭଲ୍ୟୁସନ୍ କରିବେ, ଡେଟ୍ କରିବେ, ତାର ପୁଣି ସେ ଡିଟେଲ୍ସ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ରିପୋର୍ଟରେ ଯାଇକି ଆପଣ ରିପୋର୍ଟ ଦେଖିପାରିବେ। ଏଠି କିଛି ରିପୋର୍ଟ ବନିନି, ସେଥିପାଇଁ ଡିସପ୍ଲେ ହେଉନି। ରିପୋର୍ଟରେ କେତେ କରିଥିଲେ, କ'ଣ ତାର ଡିଟେଲ୍ସ ଆସିବ, ଆପଣ ରିପୋର୍ଟରେ ଦେଖିପାରିବେ। କେଉଁ ମାସର ରିପୋର୍ଟ, ଯେଉଁ ମାସରେ ଆପଣ ଯେଉଁ ମିଟିଂ କରିଥିଲେ, ସେଥିର ରିପୋର୍ଟ ଦେଖିପାରିବେ। ଏହିପରି ଭାବରେ ସକ୍ଷମ ଆପ୍ରେ ଆପଣଙ୍କୁ ଅନଲାଇନରେ ଟ୍ରେନିଂ ଦେଇକି ଫଟୋ କ୍ୟାପଚର୍ କରିକି କାମ କରିବାକୁ ପଡ଼ିବ। ଆପଣଙ୍କର ଜିପିର ଯେତିକି ଏସ୍ଏଚ୍ଜି ଅଛନ୍ତି, ସମସ୍ତ ଏସ୍ଏଚ୍ଜି ଗୁଡ଼ିକର ବେସଲାଇନ୍ ସର୍ଭେ କରିକି ସେମାନଙ୍କର ଅନଲାଇନରେ ଟ୍ରେନିଂ ଦେବାକୁ ପଡ଼ିବ। ମାନେ ସେମାନଙ୍କୁ ଟ୍ରେନିଂ ଦେବେ, ଅନଲାଇନରେ ଟ୍ରେନିଂ କହିଲେ ସେମାନଙ୍କୁ ଟ୍ରେନିଂ ଦେବେ, ଟ୍ରେନିଂ ଦେଉଥିବା ସମୟର ଫଟୋକୁ ଆପଣମାନେ ଅନଲାଇନରେ ଅପଲୋଡ଼ କରିବେ। ଏହିପରି ଭାବରେ ସକ୍ଷମ ଆପ୍ରେ କାମ କରାଯାଏ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସକ୍ଷମ ଆପ୍ରେ କିପରି କାର୍ଯ୍ୟ କରିବେ, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଏହି ସକ୍ଷମ ଆପ୍ଟି ଆପଣମାନେ ୟୁଜ୍ କରି ପ୍ରଥମରେ ଆପଣଙ୍କର ସେହି ଏସ୍ଏଚ୍ଜିର ସଭ୍ୟାମାନେ କିପରି ଥିଲେ, କେତେ ଜାଣିଥିଲେ ଏବଂ ତାପରେ ଯେତେବେଳେ ଇଭଲ୍ୟୁସନ୍ ଆଉ ଥରେ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ସର୍ଭେ କରିବେ, ସେହି ସମୟରେ ସେମାନେ କେତେ ଅଧିକ ଜାଣିଛନ୍ତି ବା କେତେ ସ୍ୱାକ୍ଷର ହେଇଛନ୍ତି, ସେ ବିଷୟରେ ଡିଟେଲ୍ସ ଜାଣିହେବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।